ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହେଲ୍ଦି ବାଲା ଜିନିଷ, ଯେଉଁଟାକି ହେଲା କଞ୍ଚା କଦଳୀର ଗୋଟେ ଏମିତି ରେସିପି, ନା ୟାକୁ ଆପଣ ଆଗରୁ କେବେ ଖାଇଥିବେ ନା ହିଁ କେବେ ବନେଇଥିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଚଟପଟା ରେସିପିକୁ, ଯାହାକୁ କି ଆପଣ ଯଦି ରୁଟି ଭାତ ସହିତ ଖାଇବେ ନା, ଥରେ ଖାଇଲେ ବାରମ୍ବାର ୟାକୁ ବନେଇକି ଖାଇବେ, କାହିଁକି ନା ଯେତିକି ହେଲ୍ଦି ସେତିକି ଟେଷ୍ଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପି।
ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି କଦଳୀକୁ ମାନେ ବିନା ଫାଳ କରିକି ତାକୁ ଏମିତି ସାଇଡ଼୍ରୁ ପତଲା ପତଲା ଆକାରରେ କାଟିକି ହଳଦୀ ପାଣି ଭିତରେ ବୁଡ଼େଇକି ରଖିଛି, ତାକି କଦଳୀ ଆମର କଳା ପଡ଼ିବନି। ତ ଏବେ ଆମେ ହଳଦୀ ପାଣିରୁ କଦଳୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ କଦଳୀ ଉପରେ କିଛି ମସଲା ଦେବା, ଯେଉଁଥିରେ କି ଯିବ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଦେଇଦେବା ଗରମ ମସଲା, ଅଳ୍ପ ଟିକେ ଚିକେନ୍ ମସଲାକୁ ଦେଇଦେବା। ତାପରେ ଅଳ୍ପ ଟିକେ ଏଥିରେ ଦେଇଦେବା ଧନିଆ ଓ ଜିରାର ଗୁଣ୍ଡକୁ। ତ ୟା ଉପରେ ଆମେ ଅଳ୍ପ ଟିକେ ସୋରିଷ ତେଲକୁ ପକାଇକି ଏସବୁକୁ ଭଲ ଭାବରେ ମସଲାକୁ କଦଳୀ ସହିତ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣକୁ। ପୁଣି ଥରେ ଗୋଳେଇ ନେବା ଏସବୁକୁ ଭଲ ଭାବରେ। ତ ଏଠି ବର୍ତ୍ତମାନ ଆମର ମସଲା ମ୍ୟାରିନେସନ୍ ହେଇସାରିଛି କଦଳୀ। ତ ତାପରେ ଏଠି ଆମେ ନେଇଯିବା ଗୋଟେ ପ୍ଲେଟ୍, ଆଉ ପ୍ଲେଟ୍ରେ ଦେଇଦେବା କିଛି ସୁଜିକୁ। ତ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଲୁଣ, ଆଉ ତାପରେ ସୁଜିକୁ ଲୁଣ ସହିତ ଭଲ ଭାବରେ ଗୋଳେଇ ନେବା। ଆଉ ତାପରେ ଆମେ ଯେଉଁ ରଖିଥିଲେ କଦଳୀକୁ ମସଲା ଦେଇକି, ତ ସେଇଟାକୁ ଆମେ ଭଲ ଭାବରେ ଏମିତି ଗୋଟେ କୋଟ୍ କରିନେବା। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ସୁଜି ସହିତ ୟାକୁ କୋଟିଂ କରିନେବେ। ତ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇଯାଇଛି କିଛି ତେଲ, ଆଉ ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ି ଦେଇଛି। ତ ଏଠି ତେଲ ଗରମ ହେଇ ଆସିଲା ପରେ ଆମେ ଏବେ ଦେଇଦେବା ଯେଉଁ କଦଳୀକୁ ଆମେ କୋଟ୍ କରିକି ରଖିଥିଲେ ସୁଜିରେ, ତାକୁ ଏଥିରେ ଏବେ ଦେଇକି ଆମେ ୟାକୁ ଏକଦମ ସ୍ଲୋ ଫ୍ଲେମ୍ରେ ୟାକୁ ଆମେ କୁକ୍ କରିବା, ତାକି ଆମେ କଦଳୀକୁ ପୂର୍ବରୁ ସିଝେଇନେ। ତ ଏଇଟା କଞ୍ଚା କଦଳୀ ଥିଲା, ତ ସେଥିପାଇଁ ସ୍ଲୋ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା କଦଳୀଟା ବହୁତ ଭଲ ଭାବରେ ସିଝିଯିବ। ତ ଏବେ ଆମେ ୟାକୁ ଘୋଡ଼େଇ ନେବା ଆଉ ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ କିଛି ଟାଇମ୍ ପରେ ଆମେ ଏବେ କଭରକୁ କାଢ଼ି ନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଆମ କଦଳୀ ଗୋଟେ ପଟୁ ଭଲ ଭାବରେ ଟିକେ କୁକ୍ ହେଇସାରିଛି। ତ ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା, ଆଉ ତାପରେ ତାକୁ ଆରପଟକୁ ସିଝିବା ପାଇଁ ଆଉ ଟିକେ ସମୟ ପାଇଁ ୟାକୁ ପୁଣି ଥରେ ଘୋଡ଼େଇକି ରଖିନେବା। ତ ଏବେ ପୁଣି ଥରେ ଆମେ ଏହାର କଭରକୁ ହଟେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ କଦଳୀର ବହୁତ ବଢ଼ିଆ ଭାବରେ କୁକ୍ ହେଇସାରିଛି, ଦେଖନ୍ତୁ। ତ ଏଠି ମୁଁ ଆପଣଙ୍କୁ ଗୋଟେ କଦଳୀକୁ ଫାଳ କରିକି ଦେଖାଉଛି, ତାକି ଆମେ ଜାଣିପାରିବା କଦଳୀଟା ଭଲ ଭାବରେ ସିଝିଛି କି ସିଝିନି। ତ ଏଠି ଆପଣ ଦେଖିପାରୁଥିବେ, କଦଳୀ ଆମର ଏଠି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଟା ବହୁତ ହି କ୍ରିସ୍ପି ଲାଗିଥାଏ ପଖାଳ ଭାତ ସହିତ ଖାଇବା ପାଇଁ। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ।